Hey, hello friends, ମୁଁ King Star, welcome back to my channel King Star Lifestyle. କାଲ ହର, ଦୁଃଖ ହର, ଦାରିଦ୍ର ହର, କଷ୍ଟ ହର, ରୋଗ ହର, ହର ହର ମହାଦେବ। ଆଜି ହେଉଛି ଡିସେମ୍ବର 1, ମାନେ ଆଜି ହେଉଛି ସୋମବାର। ଆଜିଠୁ ପୁରା ଗୋଟେ ଚ୍ୟାଲେଞ୍ଜ ନେଲି। ଯଦି ଆପଣ ମାନେ ଜାଣିଥିବେ, ମୁଁ ଆଗରୁ ପୁରା ଡେଲି ବ୍ଲଗ୍ କରେ। ଯାହା ବି ହଉ, କିଛି ବି ହେଇଯାଉ, ମୁଁ ବ୍ଲଗ୍ କରି ଛାଡ଼େ। ଆଜିଠୁ 30, ଆଜି ଡିସେମ୍ବର 31 ଡିସେମ୍ବର ପର୍ଯ୍ୟନ୍ତ ପୁରା ଡେଲି ବ୍ଲଗ୍ କରିବି। ଚେଷ୍ଟା କରିବି କରିବା ପାଇଁ, ଡେଲି ବ୍ଲଗ୍ ଆପଣଙ୍କୁ ଦେବା ପାଇଁ। ଯଦି ହେଲା ତ ଭଲ କଥା, ମହାଦେବଙ୍କ ଆଶୀର୍ବାଦ, ନହେଲେ ବି ଆପଣଙ୍କ ସପୋର୍ଟ ଟିକେ ଦରକାର। ଠିକ୍ ଅଛି, ଆଜିଠୁ ସୋମବାର ଡିସେମ୍ବର 1ରୁ ଡେଲି ବ୍ଲଗ୍ ଷ୍ଟାର୍ଟ କଲି। ଠିକ୍ ଅଛି, ଆଉ ବସ୍ ଆପଣଙ୍କ ସପୋର୍ଟ ଦରକାର। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଶୁରୁ କରିବା। ହର ହର ମହାଦେବ। ଚାଲନ୍ତୁ ଯିବା ପ୍ରେମ ଫ୍ୟାସନ୍ ୱାର୍ଲଡ। ଆଜି ବି ମହାଦେବଙ୍କ ଦର୍ଶନ କରିବାକୁ ଆପଣଙ୍କୁ ନିଶ୍ଚିତ ନେଇଯିବି। ଠିକ୍ ଅଛି, ଚାଲ। ସକାଳୁ ସକାଳୁ ଭାଇ ପୁରା ଉଠିଲା ବେଳକୁ ଦେହ କ'ଣ ହେଇଯାଉଛି ପ୍ରବଳ ଜୋରେ। ଚାଲନ୍ତୁ, ସିଷ୍ଟମ୍ କଥା ସବୁ ଅନ୍ କରିଦେବା। ମୁଁ ଆସି ପହଞ୍ଚିଗଲି ଅଫିସରେ। ସିଷ୍ଟମ୍ ଅନ୍ କରିଦେବା। ଓହୋ, ଅନ୍ କରିଦେବା। ଚାલો, ମହାଦେବଙ୍କ ଦର୍ଶନ କରା ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ହର ହର ମହାଦେବ। ଏ ସକାଳୁ ସକାଳୁ ଆସିକି ଫସିଗଲାଣି ମଣିଷ, ସିଷ୍ଟମ୍ ଖରାପ ହେଇଯାଇଛି। ଏ ସିଷ୍ଟମ୍ ବାଗା ଚାଲିଛି ଖୋଲା ଖୋଲି। କ'ଣ କରିବା, ସକାଳୁ ସକାଳୁ ସୋମବାରରେ ଠାକୁରଙ୍କ ଦର୍ଶନ କରିବା ଭାବୁଥିଲି ଯିବି ଶୀଘ୍ର, ଏଠି ଫସିଗଲେଣି। ଆଉ ଟିକେ ଠିକ୍ଠାକ୍ କରିଯିବା। କାହିଁକି ସିଷ୍ଟମ୍ ଠିକ୍ ଦେଖାଉଛି, କିନ୍ତୁ ସେପଟେ ଚାଲୁନି କ'ଣ ପାଇଁ, ତାକୁ ଟେଷ୍ଟ କରି ଯିବାକୁ ପଡ଼ିବ। କ'ଣ ଗୋଟେ ସିଷ୍ଟମ୍, ଦୁଇଟା ସିଷ୍ଟମ୍ ଲାଗିଛି, ଏ ସପୋର୍ଟିଭ୍ ସିଷ୍ଟମ୍, ତାକୁ ଦେଖିବାକୁ ପଡ଼ିବ। ତ ଯା ଚାଲନ୍ତୁ, ତାକୁ କାମ ସରେଇ ଯାଅ। ଅବସ୍ଥା ଦେଖୁନାହାନ୍ତି, ମୁଁ ଫୋନ୍ କ'ଣ ନାଗି ମୁଗି ଗଲାଣି। ଅବସ୍ଥା ଶୋଚନୀୟ ପରେ ବହୁତ କଷ୍ଟରେ ବୋର୍ଡ଼ ଖରାପ ହେଇଯାଇଥିଲା, ନୂଆ ବୋର୍ଡ଼ ଗୋଟେ ଲଗେଇକି କାମ ସହି କଲି, ଠିକ୍ କଲି। ତ ସିଷ୍ଟମ୍ ଟିକେ ଚାଲିଲା, ଗୋଟେ ଶାନ୍ତି ଆଇଲା। ମୁଁ ହେଲେ ତ ଗଲା ଆଜି। ଚାଲ, ବ୍ୟାଙ୍କ କାମ ଖତମ କରିକି ଆସିବା ଆମେ ଏବେ ଯିବା। ଚାଲ ଭାଇ, ଯିବା ବ୍ୟାଙ୍କ। ପୁରା ଆଜି କାଉଁଳିଆ ପୁରା ହେଇଛି ପୁରା, ଦେଖୁଥିବେ, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଚାଲ ଯିବା ବ୍ୟାଙ୍କ। ବ୍ୟାଙ୍କ କାମ ଖତମ ଶେଷ କରିକି ଆସିଲି, ଆସି ପହଞ୍ଚିଗଲିଣି। ଦେଖନ୍ତୁ ବରାଜ ଦେବଙ୍କ ମନ୍ଦିରରେ। ଏଇ ଆଗଟା ଏବେ କାମ ହେଇଛି ପୁରା ଜଣାପଡ଼ୁଛି, କାରଣ ମୁଁ ତ ଆରଥର ବି ଆସିନଥିଲି, ଦୁଇଥର ହେଲାଣି ଆସି ନପାରୁନି। ସେ ବାହାରେ ନମସ୍କାର ହେଇ ପଳେଇଯାଏ। ମତଲବ ବାହାରେ ଏଠି ନୁହଁ, ସେଠି ଆଗରେ ବି ଗୋଟେ ମନ୍ଦିର ଅଛି ସେଠି। ତ ଏଠି କାମ ହେଇସାରିଲାଣି, ନୂଆ ବର୍ଷା ହେଉଛି ସେ ନେଇ ବୋଧେ। କ'ଣ ଦେଖିବା, ଚାଲନ୍ତୁ ଦେଖିବା। ଭିତରେ ବି ସବୁ କାମ ହେଇଛି, ପୁରା ୟେଲୋ ୟେଲୋ ସବୁ ଡାଟି ଫେଲୋ କରିଦେଇଛନ୍ତି। ଚାଲନ୍ତୁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଏନ୍ଜୟ। ଭାଇ, ଏବେ ମନ୍ଦିରର କାମ ଚାଲିଛି। କ'ଣ ପାଇଁ ନା ମୁଁ ସିନ୍ଦୁର ଲଗାଏ ତ କାମ ଚାଲିଛି, କାରଣ ବରାଜି ଦେବଙ୍କର ଜନ୍ମଦିନ ଆସୁଛି, ସେଥିପାଇଁ ବହୁତ ଆଡ଼ମ୍ବରରେ ବି ଏଠି ହୁଏ। ମୁଁ ଆପଣଙ୍କୁ ଦେଖେଇବି। ମୋ ପୂର୍ବରୁ ବ୍ଲଗ୍ ଯଦି ଦେଖିଥିବେ ଆପଣ ଜାଣିପାରିବେ, ନହେଲେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖାଉଛି। ଆମ ପ୍ରେମ ଫ୍ୟାସନ୍ ୱାର୍ଲଡ଼ରେ ଯିବା, ଟିକେ ସାର୍ ଆଣିଛନ୍ତି ଭୋଗ, ଟିକେ ଖାଇଦେବା। ପ୍ଲସ୍ ଏବେ ଆସି ପହଞ୍ଚି, ସକାଳୁ ଖିଆ ହେଇନି କି ପିଆ ହେଇନି, ଟିକେ ପାଣି ଟିକେ ପିଇଦେବା ଆଗେ। ଶୋଷ ପ୍ରବଳ ଗଲାଣି। ରାତିରେ ଟିକେ ଖାଇ ଦେଇଥିଲି, ତା ପାଣି ପିଇ ନଥିଲି, ଟିକେ କମ୍ ପିଇଥିଲି। ଆଗେ ଟିକେ ପାଣି ପିଇଦେଲି। ଚାଲ ଭୋଗ ଖାଇବା। ହର ହର ମହାଦେବ। ଭୋଗ ପଡ଼ିଗଲା ଭାଇ। ସକାଳୁ କିଛି ଖିଆ ହେଇନି, ଆଜି ସୋମବାର। ତ ଚାଲ ମହାଦେବକୁ ଡାକିକି ଯିବା ଖାଇବାକୁ। ଭୋକ ବି ଜୋର ଗଲାଣି, ଆସି 2ଟା 2:30 ହେଲାଣି। ଚାଲ ଡାଇରେକ୍ଟ ଖାଇବା। ଏବେ ପହଞ୍ଚିଗଲେ ଆମର ଅତିନାଥ ମେସ୍ରେ। ଏବେ ଭାତ ଆଉ ଡାଲି ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜିର ଖାଇବା ସବୁ। ଏ ସୋମବାର ଆଜି ତ ସାଦା, ଆପଣମାନେ ଜାଣିଥିବେ ସମସ୍ତେ, ଆମର ଏକଲା ନୁହଁ, ସମସ୍ତଙ୍କର ସାଦା ଥାଏ। ମହାଦେବଙ୍କୁ ବାରି ଦେଖାଉଛି, ଚାଲନ୍ତୁ। ଭାତ ଭାତ ଭାତ, ପୁରା ଗରମ ଗରମ ଭାତ। ମୋ ଡାଲମା, ଭାତ ଡାଲମା ଦେଖିଦିଅନ୍ତୁ।
ଆଜି ଟିକେ ଲେମ୍ବୁ ଆସିଲା, ଲେମ୍ବୁ ଲେମ୍ବୁ, କାଗଜ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଆଜିର ଖାଇବା ହେଲା କାଗଜ ଲେମ୍ବୁ ଥୁଆ ହେଲା ଏଠି ଭାତ ଡାଲମା। କେମିତି ହେଇ ଲାଗୁଛି ନିଶ୍ଚିତ କହିବା ଆପଣ। ଉଫ୍, ଭାରି ଗରମ ଗରମ ଗରମ। ଆଜିଠୁ ଡେଲି ବ୍ଲଗ୍ ହେବ 30 ଦିନ। ଏହି ବର୍ଷଟା ଲାଷ୍ଟ ମାସରେ ଡିସେମ୍ବରରେ ହେବ। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କ ସପୋର୍ଟ କେମିତି ମିଳୁଛି। ଡାଲମା ତ ଗରମ ହେଇ ଜୋର, ଲେମ୍ବୁ ଯେଉଁ ପଡ଼ିଛି, ଟାକଳା ମାରିବାକୁ ଇଚ୍ଛା ହେଉନି। ତାର ସୁଡ଼ ସୁଡ଼ କରି ଖାଉଛନ୍ତି। ହର ମହାଦେବ। ଚલો, ଆମେ ଖାଇ ଏନ୍ଜୟ କରୁଛୁ। ଆଉ ତମମାନେ କ'ଣ ଖାଇଲ ସବୁ ନିଶ୍ଚିତ କମେଣ୍ଟରେ କହିବେ। ଏପଟରେ ଆମ ସାନ ଭଉଣୀମାନେ ସବୁ, ବଡ଼ ଭଉଣୀମାନେ ଖାଉଛନ୍ତି। ଠିକ୍ ଅଛି, ଟିକେ ରେଷ୍ଟ କରିକି ଆସିଲୁ। ଏଠି ସେକେଣ୍ଡ ଫ୍ଲୋରରେ ଟିକେ ଖରା ପଡ଼େ ଏଇ ଜାଗାରେ, ତ ବହୁତ ଟିକେ ଥଣ୍ଡା ଲାଗୁଛି। ଆଜି କାହିଁ ସୂର୍ଯ୍ୟ ଟିକେ କାଉଁଳିଆ ଅଛି ତ, ଦିନମାନ ପୁରା କାଉଁଳିଆ। ଚାଲ, ଆଜିର ବ୍ଲଗ୍ କେମିତି କଟୁଛି କଟୁ। ଡେଲି ବ୍ଲଗ୍ କଲେ କରିବି ଯେଉଁ ଡିସେମ୍ବର ମନ୍ଥ ପୁରା। ଯଦି ଟିକେ ସପୋର୍ଟ ଦେଖେଇ ପାରିବେ ତାହେଲେ ନିଶ୍ଚିତ ଦେଖାନ୍ତୁ। ଠିକ୍ ଅଛି, ହର ହର ମହାଦେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଏବେ ମୋତେ ରିସିଭ୍ ହେଇଛି ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଇଏ ହେଉଛି ଗୋଟେ ମ୍ୟାରେଜ୍ କାର୍ଡ଼। ପୁରା ଆଗର ଲୋଗୋରେ ଅଛନ୍ତି ଗଣେଶ ବାବା, ମସ୍ତ ହେଇଛି। ଏପଟରେ ମୋ ନାଁ ଲେଖା ହେଇଛି ସରୋଜ କୁମାର ରଣା, ପ୍ରେମ ଫ୍ୟାସନ୍ ୱାର୍ଲଡ। ଏଠି ସାର୍ଙ୍କ ନାଁ ଆଉ ତାଙ୍କ ମିସେସ୍ଙ୍କ ନାଁ ଲେଖା ହେଇଛି। ଉମେଶ ସାର୍ଙ୍କର ପୁଅର ମ୍ୟାରେଜ୍। ଏଠି ଗୌତମ ଆଉ ସୀମା ଲେଖା ହେଇଛି, ସାର୍ଙ୍କ ପୁଅ ନାଁ ଗୌତମ। ତ ମୋ ତରଫରୁ ଦୁଇ ଜଣଙ୍କୁ ହାପି ମ୍ୟାରେଡ଼ ଲାଇଫ୍, ଆଉ ଆପଣ ଲାଇଫ୍ ସାରା ଆପଣ ଖୁସିରେ ରୁହନ୍ତୁ, ଏ ମୋ ପ୍ରାର୍ଥନା ମହାଦେବ କତିରେ। ଠିକ୍ ଅଛି, ବନ୍ଦ ହେଇସାରିଲାଣି। ଏବେ ଆଇଥିଲି ମୁଁ ବନ୍ଦ କରିବା ପାଇଁ ଆମର ସିଷ୍ଟମ୍ ବଗେରା। ଚାଲନ୍ତୁ, ଏବେ ଦେଖା ହୁଏ ରାଇଟ୍ ତ୍ରିନାଥ ମେସ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ତ୍ରିନାଥ ମେସ୍ରେ। ମୋର ଚେଞ୍ଜ କରିଦେଇ ସାରିଲିଣି ଡ୍ରେସ୍। ଆଜିର ବ୍ଲଗ୍ ତ ସେ ନର୍ମାଲ୍ ହେଲା। ଆଉ କିଛିଟା ମୁଁ ଭୁଲିଗଲି କରିବା ପାଇଁ। ମୁଁ ଯେତେବେଳେ ଗ୍ୟାସ୍ ନେଇକି ଗଲୁ, ଆମ ଗ୍ୟାସ୍ ସରିଯାଇଥିଲା, ସେ ଟାଇମ୍ ଟିକେ ଭିଡ଼ିଓ କରିବାର ଥିଲା, ତ ଏତେ ମୋ ମୁଣ୍ଡରେ ପଶିଲାନି ଟିକେ। ଧୀରେ ଧୀରେ ଆସ୍ତେ ଆସ୍ତେ ବି ଡେଭଲପ୍ କରିବ ନିଶ୍ଚିତ ବ୍ଲଗ୍। ଏବେ ତ ଆସି ପହଞ୍ଚିଲି, ଡ୍ରେସ୍ ଚେଞ୍ଜ କରିସାରିଲିଣି। ଟୁନା ଭାଇ କହିଲେ କି ଆଜି ଆଉ ରୁଟି କରିବାନି, ଆଜି ପିଠା କରି ଖାଇବା। ଠିକ୍ ଅଛି, ତ ଆଜି ଚକୁଡ଼ି ବୁନି ହେଲା। ତ ମୁଁ କହିଲି ହଉ, ଭଲ କଥା। ଆଉ ଆଜି ଆମର ସୋମବାର ବି ପିଠା ମସ୍ତ। ଏପଟେ ଅଛନ୍ତି ଆମ ପୂଜା ପାଠ କରୁଛନ୍ତି ଗୋଲେକ ସାର୍। ଆମେ ଠିକ୍ ଅଛି, ତ ଚାଲ, କ'ଣ ହେବ ମୁଁ ଆପଣ ଦେଖିବେ ଆଗକୁ। ଆଉ ନା ଭାଇ, ଏବେ ଆମେ ଆମର ଖାଇବା ତୟାର କଲେଣି। ଚାଲ, ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଜି ଖାଇବାକୁ ହେବ। ସେ ସାଉଣ୍ଡ ଶୁଭେ ହେବ। ମୁଁ ତ ଅଲରେଡ଼ି କହିଦେଇଛି ଆଜି ଆମର ପିଠା ହେବାର ଅଛି। ଆମ ତ ସୋମବାର ଆଜି। ତ କ'ଣ ଆଉ ଗୋଟେ ଅଛି କରିବେ ସ୍ପେଶାଲ୍, ତାଙ୍କର ଅଛି ଗୋଟେ ଚଟଣି। ଆମ ଚଟଣି ସ୍ପେଶାଲିଷ୍ଟ ହେଲେ ଟୁନା ଭାଇ। ତ ଚାଲନ୍ତୁ, ଆପଣ ଦେଖିବେ। ଏବେ ତ ସାଉଣ୍ଡ ଶୁଣିପାରୁଥିବେ ଭଲସେ। ସେ ତିଆରି କଲାବେଳେ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏବେ ଚଟଣିରେ ଆପଣ ସାଉଣ୍ଡ ଶୁଣି ଦେଖେଇ ପାରିବିନି, ତ ସେଥିପାଇଁ ଡାଇରେକ୍ଟ ପିଠା କଲାବେଳେ ଦେଖିବେ। ମସ୍ତ ଆଜି ଖାଇବାଟା କେମିତି ହେଉଛି ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଠିକ୍ ଅଛି। ଟୁନା ଭାଇଙ୍କ ସ୍ପେଶାଲ ଚଟଣି ଦେଉଛନ୍ତି ପୁରା, ତ ମସ୍ତ ହେଇଛି। ଖାଇ ଖାଲି ଦେଖିବା କୋଉଭଳିଆ ଲାଗୁଛି। ଠିକ୍ ଅଛି, ରୋଷେଇ କଲେନି, ପିଠା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଟୁନା ଭାଇଙ୍କ ସ୍ପେଶାଲ ପିଠା। ୱାଓ, ଗୋଳଉଛନ୍ତି ତ ମସ୍ତ ଲାଗିବ ମୋତେ ଲାଗୁଛି। ଆଗରୁ ବି ହେଇଥିଲା ଥରେ। ଠିକ୍ ଅଛି, ଯାଇକି ଆପଣଙ୍କୁ ଖାଇକି ଦେଖାହବ କେମିତି ଲାଗୁଛି। ଠିକ୍ ଅଛି, ଚଲୋ। ଆଜିର ରାତିର ଖାଇବା ପିଠା ଆଉ ଚଟଣି ଦେଖେଇ ଦେଇଥିଲି ଯେଉଁଟା ଆପଣଙ୍କୁ। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଆପଣମାନଙ୍କୁ ଦେଖିଦିଅନ୍ତୁ।
ଟମାଟର, ଲଙ୍କା ଆଉ କ'ଣ ପଡ଼ିକି ହେଇଛି। ରାଗ ରାଗ ଟିକେ ଝାକାସ ଲାଗୁଛି। ଆପଣମାନେ କ'ଣ ଖାଇଲେ ନିଶ୍ଚିତ କହିବେ, ହେଲା। ଏବେ ମୁଁ ଖାଇବା ଉପରେ କନସେନ୍ଟ୍ରେଟ୍ କରେ। ଠିକ୍ ଅଛି, ଟାଟା, ବାଏ। ଯିବା କୁକୁରକୁ ଖାଇବା। ଆମ ଦ୍ୱାରା ଯାହା ହେଇପାରୁଛି ମୁଁ ଦେଉଛି, ଆଉ କ'ଣ କରିବା? ଯାହା ଖାଉଛି ସେୟା ଦେବା କଥା। ଆଉ ଛୋଟା ପଳେଇଲା ଖାଇବାକୁ। ପିଠା ଖାଇବ କି ନାହିଁ ଦେଖିବା ଆଜି। ଖାଉନି, ସବୁଦିନ ରୁଟି ଦେଇ ଆଜି ପିଠା ଦେଇଛି, ଖାଉନି। ନା, ଖାଇଲା ଟିକେ, ସିଏ ଟିକେ ରୋଲ୍ କରିଦେଲା ଫାଷ୍ଟ ଫାଷ୍ଟ। ଆଉ ଆଜିର ବ୍ଲଗ୍ ଏଠି ଶେଷ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣମାନେ ଜଣାଇବେ, ଠିକ୍ ଅଛି। ଆଜି ଏଠୁ ଡେଲି ବ୍ଲଗ୍ ଷ୍ଟାର୍ଟ। ପୁରା 30 ଦିନର 30ଟା ବ୍ଲଗ୍ ପକାଇବାକୁ ଚେଷ୍ଟା କରିବି। ଯଦି ଭଗବାନଙ୍କ ଦୟାରେ ପଡ଼ିଗଲା ତ ଗୁଡ୍, ବେଟର୍, ବେଷ୍ଟ, ଠିକ୍ ଅଛି। ଓ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି। Tata, bye and good night. Always say always happy and keep smile. Har Har Mahadev.